ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେହେତୁ ଆପଣମାନେ ମୋ ଭିଡ଼ିଓଟି ଦେଖିଲେଣି, ତ ଗୋଟେ ସୁନ୍ଦର ସା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ହେଲା, ମୋ ମୁଣ୍ଡ କ'ଣ ଯାଉଛି, ପୁରାପୁରି ଓଦା, ମୁଣ୍ଡ ଓଦା, ମୋ ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ ସବୁ ଓଦା, ମୁଁ ବି ଓଦା। ମାନେ ଆମର ଆଜି ହେଉଛି ଅଣସୁଧିଆ 10, ମାନେ 10 ଦିନ। ଯେହେତୁ ଆଜି ଅଣସୁଧିଆକୁ ଆମର 10 ଦିନ, ତ 10 ଦିନ ନା, ମୁଁ ବି ଭୁଲି ଯାଉଛି। ଆଜି ଆମର ଅଣସୁଧିଆ 11 ଦିନ। ହଁ, ଯେହେତୁ ଆଜି ଆମର 11 ଦିନ, ତ ଆଜି ଆମେ ସମସ୍ତେ ଘିଅ ମହୁ ପାଇବୁ, ମାନେ ଅଣସୁଧିଆରୁ ମୁକ୍ତି ପାଇଯିବୁ। ତ ସମସ୍ତେ ଆମ ଘର ଲୋକ ସମସ୍ତେ ଯାଇଥିଲେ ଗାଧୋଇବା ପାଇଁ ତୁଠକୁ, ନଈକି ଯାଇଥିଲେ। ଗାଧୁଆ ଫାଧୁଆ ସାରିକି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଘରେ ଗାଧୋଇ ପଡ଼ିଲି, ସେଥିପାଇଁ ମୋ ଡ୍ରେସ୍ ପତ୍ର ପୁରା ଓଦା। ମାନେ ଓଦା ଲୁଗାରେ ହିଁ ଆମେ ବ୍ରାହ୍ମଣ ପୂଜା କରିବେ। ପୂଜା ସାରିଲା ପରେ ଘିଅ ମହୁ ଏଇ ଲୁଗାରେ ହିଁ ପାଇବୁ। ତାପରେ ଏଇନା ଘିଅ ମହୁ ପାଇସାରିଲା ପରେ ଆମ ଘର ଦ୍ୱାର ସବୁଆଡ଼େ ଆମେ ଛୁଇଁ ପାରିବୁ, ସବୁ କିଛି କରିପାରିବୁ। ଏବେ ଆମେ କିଛି ମାନେ ଘର ଦ୍ୱାର ମାନେ ଯେଉଁଠି ଯାହା ଡ୍ରେସ୍ ପତ୍ର ଅଛି, ଭଲ ମନ୍ଦ ଅଛି, ଘିଅ ମହୁ ପାଇସାରିଲା ପରେ ଯାଇକି ଛୁଇଁବୁ। ସେଥିପାଇଁ ଆମେ ଏଇ ଓଦା ଲୁଗାରେ ରହିବୁ ଯେ ପର୍ଯ୍ୟନ୍ତ ଘିଅ ମହୁ ପାଇନୁ। ତ ମୋ ଦେହ ହାତ ପୁରାପୁରି ଥରୁଛି, ଖରାରେ ଥାଇକିନା ବି ଏତେ ଥରୁଛି। ଆଉ ଖରା ତ ଖରା, ଇଏ ଯେଉଁ ପବନଟା ହେଉଛି, ସେ ପବନଟା ହିଁ ଥଣ୍ଡା ଲାଗୁଛି। ତ ମୁଁ କିଛି ସମୟ ଛାତରେ ଏମିତି ଖରା ଖାଇବି, କାରଣ ତଳକୁ କେହି ବି ଆସିନାହାନ୍ତି, ଯାଇନାହାନ୍ତି। ମୁଁ ଆଉ ହଁ, ମୁଁ ଆଜି ସେଠି ନାହିଁ, ଆମ ସେଇ ଘରଟା, ସେ ଛାତରେ ମୁଁ ଆଜି ନାହିଁ। ଆଜି ମୁଁ ଏଇ ଛାତରେ ଅଛି। ଏଇ ଛାତଟା ଯେଉଁ ଆଉ ଗୋଟେ ଘର ସବୁବେଳେ ମୁଁ ଆପଣମାନଙ୍କୁ ଦେଖାଏ କି ସେଠି ଆମର ଆଉ ଗୋଟେ ଛାତ ଅଛି, ଯେଉଁଠି ଲୁଗାପଟା ସବୁବେଳେ ଶୁଖେ। ହେଇ ଏଇଠି ଏଇ ଛାତଟାରେ ମୁଁ ଆଜି ଅଛି। ଛାତଟା ମାନେ ସିଡ଼ି ଘରେ ଠିଆ ହେଇଛି, ସିଡ଼ିରେ, ସିଡ଼ି ଉପରେ ଛିଡ଼ା ହେଇଛି। ପୁରା ଉପରକୁ ଯାଇ ହେଉନି, କାରଣ ଲୁଗାପଟା ସବୁ କିଛି ଭଲ ମନ୍ଦ ଅଛି, ତାକୁ ମୁଁ ଛୁଇଁବିନି। ବହୁତ ଜୋରରେ ଶୀତ, ମାନେ ଦେହ ହାତ ଥରୁଛି, ମୁଁ କିଛି କହି ବି ପାରୁନି। ଆଉ ଆଜି ଆମ ଘରକୁ ବି ଆସିବେ। ଆଜି କାଲି ତ 10, ଯେଉଁମାନେ ତୁଠକୁ ଆସିବା କଥା ସେମାନେ ଆସିଥିଲେ, ଆମ ଘରକୁ କାଲି ଆସିନଥିଲେ, କାରଣ ଯେହେତୁ ଆମ ବାହାଘରକୁ ବର୍ଷେ ଯାଇନି। ତାପରେ ମେନ୍ କଥା ହେଲା ଆମର ଶୁଭ ଗୁଆ ଯେଉଁଟା କହନ୍ତି, ସେଇଟା ଚଳିନି, ଭଲ କାମରେ ଆମ ଘରକୁ ଯିବା ଆସିବା ହେଇନି, କିଛି ଭଲ କାମ ପଡ଼ିନି। ତ ସେଥିପାଇଁ 10 ତୁଠରେ ନୂଆ ବନ୍ଧୁ ଗାଧେଇବେନି। ସେଥିପାଇଁ କାଲି ଆମ ଘରକୁ କେହି ଆସିନଥିଲେ। ଆଜି 11, ଆଜି 11ରେ ଆସିପାରନ୍ତି ବାପା, ଭାଇ ଏକା। ଦେଖିବା କେଉଁମାନେ ସମସ୍ତେ ଆସୁଛନ୍ତି, ଆସିପାରନ୍ତି। ଆସିବେ ତ ସିଓର ଆସିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଆସିନାହାନ୍ତି ମୁଁ କହିପାରିବିନି ଠିକ୍ରେ କି କିଏ କିଏ ଆସିବେ, କିନ୍ତୁ ଆସିବେ। ଆଉ ଆମର ତ କେହି ଆସିନାହାନ୍ତି, ସମସ୍ତେ ଯାଇଛନ୍ତି ଗାଧୋଇବା ପାଇଁ ନଈକି, କେତେବେଳେ ଆସିବେ। ଆଉ ବ୍ରାହ୍ମଣ ବି ଘରେ ପୂଜା କଲେଣି, ପୂଜା ଚାଲିଛି ଘରେ। ମୋ ଦେହ ତ ଥରୁଛି, ମୁଁ କିଛି କହି ବି ପାରୁନି, ଥରି ଥରିକା କହୁଛି। ଓକେ, ଆମେ ଚାଲନ୍ତୁ ଯିବା ତଳୁ। ଆଉ ହଁ, ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଠି ଆମର ବହୁତ ଦିନ ଗେଣ୍ଡୁ ତୋଳା ହେଇନି ବୋଲି କେତେ ସାରା ଅଛି, ବହୁତ ସାରା ଅଛି। ଚାଲ ଏବେ ତଳକୁ ଯିବା। ତ ଫାଇନାଲି ଆମେ ଘିଅ ମହୁ ପାଇସାରିଲୁଣୁ।
ମୁଁ ପାଇନି ବେ।
ମିଛ କୁହନି।
ଆରେ ମୁଁ ଏଇ ଯୋଉ ପଛରେ ଯୋଉଟା ଭାତ ଡାଲମା, ସେଟା ମୁଁ ପାଇନି, ଆଉ ଟିକେ ଆଣେ ପାଇଥାନ୍ତି।
ଭାତ ଡାଲମା କଥା କହୁନି, ମୁଁ ଘିଅ ମହୁ କଥା କହୁଛି।
ଘିଅ ମୁଁ ପାଇଛି, ଏଇଟା ବି ଟିକେ ଖାଆନ୍ତି ସମସ୍ତେ।
ହଁ, ଏଇଟା ଖାଆନ୍ତି, ମୁଁ ଟିକେ ଚାଖି ଦେଇଛି ଖାଲି। ମୁଁ ଆଣିବି ସାଙ୍ଗେ ସାଙ୍ଗେ, ଶୁଣୁ ଶୁଣୁ ବସେଇ ଦଉନାହାନ୍ତି।
ମତେ ଟିକେ ଆଣୁ, ଖାଲି ଚାଖି ଦେ। ଆରେ ମୁଁ ଖାଇନି, ହଉ ନ ପାଇନି।
ଆଣିବି ବା, ଆଣିବି। ତ ଘିଅ ମହୁ ପାଇସାରିକିନା ଯେଉଁ ଆମର ଭାତ ଡାଲମାଟା ହୁଏ ଘରେ, ସେଇଟା ହେଇସାରିଲାଣି। ମୁଁ ବି ଖାଇନଥିଲି ହେଲା, ସାନ ବୋଉ ଖାଉଥିଲା, ସେଇଠି ମୁଁ ଟିକେ ନାକୁରୁ ଖାଲି ଏମିତି ହାତରେ ପାଇଦେଲି। ମୁଁ କହିଲି ପଛରେ ଖାଇବି କି ନ ଖାଇବି, ଇଚ୍ଛା ହେବ କି ଇଚ୍ଛା ହେବନି ଭାତ ଖାଇବା ପାଇଁ, ତ ଖାଇଲିନି। ଆଉ ଇଏ ପାଇନାହାନ୍ତି, ମୁଁ ତମ ପାଇଁ ନେଇ ଆସିବି ହେଲା। ଆଉ ବାକି ରହିଲା ଆମ ଖାଇବା ଯେହେତୁ ଲେଟ୍ରେ ହେଲା ଆଜି ଟିକେ, ତ ବାହାର ଲୋକ, ସାହି ପଡ଼ିଶା, ମାନେ ବା ସାହି ପଡ଼ିଶା ଲୋକ ଦେଇଥିଲେ ସବୁ ଘରକୁ ଖାଇବା ପାଇଁ। ଏମିତି ଭଲ ମନ୍ଦ କରିକି ଦେଇଥିଲେ, ଯାହା ବି ଚିକେନ୍ ଦେଇଥିଲେ, କିଏ ମାଛ ଦେଇଥିଲେ, ଆଉ କିଏ ଡାଲି ଦେଇଥିଲେ, ଆଉ ମଟର କୋବି ଭଜା କିଏ ଦେଇଥିଲେ, କିଏ କୋବି ଭଜା ଦେଇଥିଲେ, ଆଉ କିଏ ଭାତ ଦୁଇ ପ୍ରକାର ଦେଇଥିଲେ, ଦୁଇ ଜଣ ଦୁଇଟା ଭାତ ଦେଇଥିଲେ, ଏମିତି ସବୁ ଦେଇଥିଲେ। ଆଉ ଦେଇଥିଲେ, ଆମେ ସବୁ ଖାଇଥିଲୁ। ଆଉ ଭାତ ସେଥିପାଇଁ ମୁଁ ଆଜି ଖାଇଲିନି ଘର ଭାତ। ଘର ଭାତ ଖାଲି ଟିକେ ପାଇଦେଲି, ଏଇଟା କ'ଣ ପାଇବା କଥା। ଆଉ ଆମର ସେପଟେ ଆରେ ଯେଉଁ ଇଏ କାମ କେତେ ବାଟ ଗଲା, ଯେଉଁ ଫୁଲ ଭାଇଙ୍କ ନାଁ ଧରି ଛାଡ଼, ଯେଉଁ ସବୁ ଟଙ୍ଗା ହେଉଥିଲା?
ସରିଲାଣି।
ସରିଲାଣି। ସେପଟେ ଆମର ସେମିତି ସବୁ କାମ ଚାଲିଥିଲା, ମାନେ ଜେଜେବାପାଙ୍କ ଫଟୋ ରଖିକି ଭଲ ମନ୍ଦ ସବୁ ଯାହା ବି କିଛି କରିବେ। ଆଉ ଭୋଜି ଭାତ ବି ଚାଲିଛି, ସରିନି। ଆଉ ଆଜି ମୋ ବାପା ଆସିଛନ୍ତି, ବାପା ଆସିଛନ୍ତି ତ ମୁଁ ଅଧିକ ଖୁସି ଅଛି। ଆଉ ଭାଇ ହେରିକା ବି ଆସିବେ, ଭାଇ ଦୁଇ ଜଣ ବି ଆସିବେ କହିଛନ୍ତି, ଆସିପାରନ୍ତି, ମାନେ ଆସିବେ ତ। ଆଉ କ'ଣ, ଏଠି ମୁଁ ଗଡ଼ରେଜ୍ ଖୋଲା ରଖିଦେଇଛି, ସିଏ ଡ୍ରେସ୍ ପିନ୍ଧିକି ଯିବେ ବାହାରକୁ। ସେଠି ଟିକେ ଆଇନା ଆଗରେ ଟଙ୍ଗ ଟଙ୍ଗ ହେଉଛନ୍ତି, ଟଙ୍ଗ ଟଙ୍ଗ ହେଉଛନ୍ତି। ତ ମୁଁ ବି ଟିକେ, ଆଉ ମୁଁ ମେକଅପ୍ ନେଇସାରିଛି, ମୋର କିଛି ମେକଅପ୍ ନେବାର ନାହିଁ, ଖାଲି ମୁଁ ଟିକେ ଶାଢ଼ୀଟା ଚେଞ୍ଜ କରିବି, ଏଇଆ। ଆଉ କ'ଣ, ଏଇଆ ତ।
ହୁଁ।
ହଁ, କ'ଣ ମୋ ଉପରେ କ'ଣ ଚଢ଼ି ଯାଉଛୁ? ନାକରେ କ'ଣ ଗୋଟେ ଉଠିଛି ମୋର, କେତେ ଏଡ଼େ ନଖ ତ। ହଉ, ମୁଁ ତମ ପାଇଁ ଟିକେ ଭାତ ନେଇ ଆସେ, ସେଇଥିପାଇଁ ସେ ରାଗୁଛନ୍ତି। ଟିକେ ଭାତ ଆଉ ଡାଲମା ନେଇ ଆସିବି। ଚାଖିବ ତା ଅପେକ୍ଷା ମୁଁ ଗୋଳେଇକି ଗୁଳେଇ ନେଇ ଆଉ ତମ ପାଟିରେ ମାରିଦେବି।
ହଁ, ସେଇଆ ପା କହୁଛି, ସେଇ, ହଁ, ସେଇ।
ହଉ, ମୁଁ ନେଇକି ଆସେ।
ଆଗେ ଫଟୋଟା ଉଠିଲେ।
ଏଇଠି ପୁରା ଏଇଠି କରିଦିଅ ନା, ଗଳେଇ ଦିଅ ନା। ମନୀଷା ମୁହଁ ଦେଖା।
ଫଟୋ ଉଠଉଛି ନା, ଏଇ ସବୁ
ସବୁ ଦେଖିବେ ତା ବାସି ଦିନ।
ଯେହେତୁ ଦେ ବାଗେଇ ଆଜ୍ଞା, ତୁ ଦେଖିକି ଦେ। ଫୁଲଟା ତଳେ ବିଛେଇକି ତାପରେ
ହଁ, ସିଏ ଫଟୋଟା ବଢ଼ିଆ ହେଇଛି।
ନାଇଁ, ବାପାଙ୍କର ଟିକେ ସେତେବେଳେ ଦିହ ଥିଲା ଫଟୋ ନା। ଧୂପ ଲଗେଇବ ନା, ଧୂପ ଲାଗିବନି?
ଧୂପ ଆଣୁନା, ଏ ବଡ ବଡ ଧୂପ।
ହଁ, ଧୂପ।
ଆମେ ଗୋଡ଼ ହାତ ଧୋଇ ହେଇନୁ।
ଠାକୁର
ଏଇ ବାହାରେ କିଏ ଥିବେ।
ଯାଇଛନ୍ତି ବା।
ଧୂପ ଲଗେଇଲେ ତ ସେଇ ଯୋଉ ମୁଣ୍ଡି ଗୁରା ସେଇ ଲୁଗା ଉପରେ ପଡ଼ିବ ନା ଥାଳି ଉପରେ କିନ୍ତୁ ଥୋଇଦେବେ।
ନା, ଏଇଟା ଫୁଲ ଦିଟା ତାଙ୍କ ପାଖରେ ପକାନ୍ତୁ।
ହଁ।
ଲଗେଇଥିଲା।
ସାଇଡ୍ କରି ଥୋଇଦିଅ, ଆଉ ଗୋଟେ ଦେଇଦିଅ ତାଙ୍କ ଇଏରେ।
ଷ୍ଟାଣ୍ଡ ଆଣିବା, ଷ୍ଟାଣ୍ଡ ଆଣିବା।
ଭଲ ଉପରୁ ଦେବୁନୁ। ଲାଇଟ୍ ଲଗେଇବି ଭାବିଲି।
ନା, ଏଇଠି ଆସିଲେ ଗୋଟେ ଫୋପାଡ଼ି ତାର ଫାର ଅଛି ତ।
ଥାଳି ଆଣିଲନି?
ଏଇଠିକି ଦେଇଦେ।
ଆଉ ଗୋଟେ ଥାଳି ବା କହିଲି।
ଏଇ କରିବୁ ପକା ହବ।
ତାଙ୍କୁ ଦିଅ, ସେ ଘୁରିକି ଲଗେଇଦେବେ।
ଏଇଟା ଏଇ ଚନ୍ଦନଟା ଟିକେ ଲଗେଇଦିଅ ତାପରେ।
ହଁ।
ଆଉ ଟିକେ ନଗେଇ ଦେ।
ନାଇଁ, ଘରେ ଗଲେ ମୁଁ ଟିକେ ଘରେ।
ଯା ପକେଇ ଦେଇ।
ଏଇଠି ଯା।
ମୁଁ ଗଲାବେଳେ ଭିଡ଼ିଓ କର।
କରିବି।
ଜେଜେବାପାଙ୍କୁ।
କର କର କର।
ଝିଅ ପିଲା ଏମିତି ଆଗରେ ପକେଇକିରି ଜୁହାର ହବ ନା।
ଲୁଚିଗଲ, ମୁଁ ଟିକେ ଫୁଲ ଦେଇଦେବି ବାହାରେ।
ଏଇଠି ମାମୁଁ ଆଗେ ଦେଇଦିଅ।
ଟିକେ ଦେଇଦିଅନ୍ତୁ।
ଏଇ ଦେଖି ଭଲ ଟିକେ।
ଆହୁରି ଛୁଆ ଭଲ ଦେଖାନ୍ତି ନା ବାପା।
ହଁ।
ଆଉ ଆଉ
ହଁ। ଆମର ହସିଲେଣି। ଏକରେ ଗୋଟେ ଦେଇଦେଲେ ବଢିଆ ହୁଅନ୍ତା ନା? ଏକରେ ସେକରେ ଦବ, ବଢିଆ ଦେଖାଯିବ।
ଏମିତି ଦଉନା।
ପୂଜା ବାହାରିବ ଯା।
ଏଇଟା ଏଇଠି ନେଇ ଆସିଲେ, ଏଇଠି ପକେଇକି।
ହଁ, ଏକରେ, ହଁ, ସେଇଟା ଭଲ ଦେଖା। ହଁ, ହେଲା।
ଦେଖିଆ, ମଝିଟା ଛନ୍ଦି ଦେଲୁ ବା।
ଆଖିଟା ଏମିତି ଆଉ ଦେଖିପାରୁନି। ତ ଏବେ ଆମେ ପଳେଇଥିଲୁ ଜେଜେବାପାଙ୍କ ପାଖରେ ସଜାସଜି କରିବା ପାଇଁ, ଏମିତି ଚନ୍ଦନ ଫନ୍ଦନ, ଦୀପ, ଏମିତି ସବୁ ମାଳ ଲଗେଇବା ପାଇଁ। ତ ସେ ତଳେ ଯେଉଁ ଲାଇଟ୍ ପଡ଼ିଥିଲା, ଏତେ ଜୋର ଆଖି ପଡ଼ୁଥିଲା ଯେ ସେଇଟା ମୋ ଆଖି କ'ଣ ହେଇଗଲା, ଏଇ ଡାହାଣ ସାଇଡ଼୍ ଆଖିଟା କ'ଣ ହେଇଗଲା। ତ ଏବେ ଆମେ ସଜାସଜି ସାରିକି ଆସିଲୁ। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ସଜେଇଲି ନା, ସେଥିପାଇଁ। ମୁଁ ଜାଣିନଥିଲି କି ମୁଁ ସଜେଇବି।
ରହିଥା, ମୁଁ ଆଣିବି ନା।
ତ ଫାଇନାଲି ଏବେ ଆମେ ଖାଇକି ଘରକୁ ଆସିଲୁ। ଆମେମାନେ ସ୍ତ୍ରୀ ଲୋକ ସମସ୍ତେ ଯାଇଥିଲୁ ଆମେ ଖାଇବା ପାଇଁ। ଝିଅ ପିଲାମାନେ, ସ୍ତ୍ରୀ ଲୋକ ସବୁ ଯାଇଥିଲୁ ଖାଇବା ପାଇଁ। ଆଉ ସାହି ପଡ଼ିଶା ଯାହା ବି ଗାଁରୁ ଯେ ଖାଇ ଯିବା କଥା ଗଲେଣି, ଗେଷ୍ଟ ମାନେ ବି ଖାଇଗଲେଣି। ଆଉ ବାକି ଅଛନ୍ତି ଅଧା ଗେଷ୍ଟ, ଯେଉଁମାନେ କି ଆସିନଥିଲେ, ସେମାନେ ବି ଆସିନାହାନ୍ତି। ପ୍ରାୟ ଜଣେ ଜଣେ ଏମିତି ଆଖପାଖ ଲୋକ ଆସୁଛନ୍ତି, ଆଉ କିଛି ଲୋକ ଆସିନାହାନ୍ତି ପ୍ରାୟ। ସେମାନେ ଆସିବେ, ସବୁ ଖାଇକିନା ଯିବେ। ଆଉ ଲେଟ୍ ତ ହେଲାଣି, ଲେଟ୍ କିଛି ନୁହେଁ, 9ଟା ହେଇନି, ଲେଟ୍ କ'ଣ ହେଲା ତ। ଆଉ ବନ୍ଧୁବାନ୍ଧବ ବି ଆଜି ଆମର କିଛି ଜଣ ଘରକୁ ପଳେଇଲେ। ଆଉ ଏମିତି ଆଉ ଆଜି ଖାଇବାରେ ଆମର କ'ଣ କ'ଣ ସବୁ ହେଇଥିଲା? ଜିରା ରାଇସ୍ ହେଇଥିଲା, ଆଉ ବୁନ୍ଦି ହେଇଥିଲା, ପୁରୀ, ପାସ୍, ବୁଟ ତରକାରୀ, ପାମ୍ପଡ଼, ଚିଲି କୋବି, ଏଇସବୁ ହେଇଥିଲା। ତ ଖାଇକି ଆମେ ସବୁ ପଳେଇ ଆସିଲୁ ରୁମ୍କୁ। ଆଉ ମୋତେ ବି ପ୍ରବଳ ନିଦ ଲାଗିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଖାଇକି ଯାଇନାହାନ୍ତି ଯେ ଏପଟେ ପାଟି ଶୁଭୁଛି ଖାଇବା ପାଇଁ ଯେଉଁମାନେ ଆସୁଛନ୍ତି, ଭଲ ମନ୍ଦ ଏମିତି ବଢ଼ାବଢ଼ି କରୁଛନ୍ତି, ବଢ଼ାବଢ଼ି ଚାଲିଛି। ତ ଏପଟେ ପାଟି ଶୁଭୁଛି। ହଉ, ଏମିତି ସବୁ ଆଜି ଦିନଟା କଟିଗଲା। ଆଉ ବନ୍ଧୁବାନ୍ଧବ ତ ଧୀରେ ଧୀରେ ପଳେଇଲେଣି, ଘରଟା ପୁରାପୁରି ଫାଙ୍କା ଫାଙ୍କା ହେଇଗଲାଣି। ମାନେ ଆଜି ଅଧା ବନ୍ଧୁ ପଳେଇଲେ, କାଲି ପୁଣି ପଳେଇବେ, ଏମିତି ସମସ୍ତେ ଧୀରେ ଧୀରେ ପଳେଇବେ, ଘରଟା ପୁରାପୁରି ଫାଙ୍କା ଫାଙ୍କା ଲାଗିବ। ତ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। Okay, bye bye.